ଅଚାନକ ଆହାରକେନ୍ଦ୍ର ପରିଦର୍ଶନ କରିଛନ୍ତି ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର। ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଅଚାନକ ଆହାରକେନ୍ଦ୍ର ପରିଦର୍ଶନ କରିଛନ୍ତି। ଭଦ୍ରକ ସହରରେ ଥିବା ଦକ୍ଷିଣେଶ୍ୱର କାଳୀ ମନ୍ଦିର ନିକଟ ଆହାରକେନ୍ଦ୍ର ପରିଦର୍ଶନ କରିବା ସହ ସମସ୍ତ ବ୍ୟବସ୍ଥା ବୁଲି ଦେଖିଥିଲେ। ଏହାସହ ଏଠାକୁ ଖାଇବାକୁ ଆସୁଥିବା ଲୋକମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିବା ସହ ଖାଦ୍ୟର ଗୁଣବତ୍ତା ପରଖିବା ପାଇଁ ନିଜେ ଖାଦ୍ୟ ଖାଇଥିଲେ ବିଧାୟକ। ଅନେକ ସମସ୍ୟା ଭଦ୍ରକରେ ଥିବାବେଳେ ନୂଆ ବିଧାୟକଙ୍କ ଉପରେ ଅନେକ କିଛି ଭରସା ରଖିଛନ୍ତି ଭଦ୍ରକବାସୀ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.